ସବୁ ସାରିଦେଲା କରୋନା। ଲକଡାଉନ ଅଧା ମାରିଥିଲା, ଯାହା ଟିକକ ଜୀବନ ଥିଲା ମାରିଦେଲା ରୋଗ। ଘରର ଏକମାତ୍ର ରୋଜଗାରିଆ ଲୋକକୁ ହରାଇ ଭାଙ୍ଗି ପଡ଼ିଛି ପୁରା ପରିବାର। ଏ କାହାଣୀ ନବରଙ୍ଗପୁର ଜିଲ୍ଲା ଉମରକୋଟ ସନ୍ତୋଷୀ ନଗରର ସନ୍ତୋଷ ମହାରଣାଙ୍କ ପରିବାରର। ଡାକ୍ତର କହିଲେ କିଡନୀ ରୋଗରେ ସନ୍ତୋଷଙ୍କ ଜୀବନ ଯାଇଛି, ହେଲେ କେହି ବି କୋଭିଡ ଟେଷ୍ଟ କରିଲେ ନାହିଁ। କିଡନୀ ରୋଗ ଥିଲା ସତ, ହେଲେ ଯେଉଁ ସମୟରେ ସନ୍ତୋଷଙ୍କ ମୃତ୍ୟୁ ହେଲା ସେ ସମୟରେ ପୁରା ପରିବାରକୁ ଗ୍ରାସ କରିଥିଲା କରୋନା। ପତ୍ନୀ ସବିତା, ଝିଅ ସ୍ନେହଲତା ଓ ପୁଅ ଆଶୁତୋଷ ସମସ୍ତେ କୋଭିଡ ପଜିଟିଭ୍ ହୋଇ ଘରେ ସଙ୍ଗରୋଧରେ ଥିବାବେଳେ ଡାକ୍ତରଖାନାରୁ ଆସିଥିଲା ସନ୍ତୋଷଙ୍କ ମଲା ଖବର। ଛାତିକୁ ବିଦାରି ପକାଇବା ଭଳି ଯନ୍ତ୍ରଣା ଇଏ। କରୋନାରେ ଆକ୍ରାନ୍ତ ପରିବାର ଉପରେ ପାହାଡ଼ଠୁ ବି ବେଶୀ ଓଜନିଆ ଏ ଦୁଃଖର କଥା। ଯିଏ ଖଟିଲେ ଚାରି ପ୍ରାଣୀ ଚଳୁଥିଲେ, ତାରି ମୃତ୍ୟୁରେ ଦୋହଲି ଯାଇଛି ପୁରା ପରିବାର। ଆଖି କଣରେ ଜକେଇ ଆସୁଥିବା ଏ ଲୁହ, ଫଟୋ ଦେଖି ଭୋ ଭୋ ହୋଇ କାନ୍ଦି ପକାଉଥିବା ଏ ପିଲାଙ୍କ ମୁହଁ ବୟାନ କରୁଛି ଜୀବନ ନାଟକରେ ନାୟକର ମୃତ୍ୟୁରେ କେମିତି ଓଦା ହୋଇଯାଏ ଦେହ ଆଉ ମନ। ସରକାରୀ ସହାୟତା କହିଲେ ରାସନ କାର୍ଡରେ ମିଳୁଥିବା କେଇ ପୋଷ ଚାଉଳ ଆଉ ଏ ଭଙ୍ଗା କୁଡ଼ିଆ ଖଣ୍ଡିକ। ଦେଢ଼ ବର୍ଷ ହେଲା କରୋନାରେ ଜୀବନ ଜୀବିକା ଛଟପଟ ହେଉଥିବା ବେଳେ ସନ୍ତୋଷ ଗାଁ ଗାଁ ବୁଲି ଦୁଇ ଓଳି ଦୁଇ ମୁଠା ଆହାର ଯୋଗାଡ଼ କରୁଥିଲେ। ହେଲେ ତାକୁ ବି ଏ ନିଆଁ ଲଗା ରୋଗ ଛଡ଼ାଇ ନେଇଗଲା। ଘରେ ଏବେ ଚୁଲି ଜଳୁନି। କିଏ କେମିତି ହାତ ଟେକି ଦେଲେ ପେଟକୁ ଦାନା ଯାଉଛି, ନହେଲେ ଖାଡ଼ା ଉପାସ। ପିଲାଙ୍କ ପାଠପଢ଼ା ବି ବନ୍ଦ। ଘରର ମୁରବୀଙ୍କ ମୃତ୍ୟୁରେ ନିରବ ଏ ପରିବାର ପାଇଁ ଏବେ ପ୍ରଶାସନିକ ସହାୟତା ଏକମାତ୍ର ରାସ୍ତା। ଆଶା କରିବୁ ଉମରକୋଟ ପ୍ରଶାସନ ଏ ଅସହାୟ ପରିବାର ପାଇଁ ସାଜିବ ଆଶାବାଡ଼ି। ଉମରକୋଟରୁ ବିଜୟପତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।